ସଭା ପକ୍ଷରୁ ଆନ୍ଦୋଳନ। ଏଆଇକେଏସ୍ସିସି ଆହ୍ୱାନରେ ପୁରୀ ଜିଲ୍ଲାର ନିମାପଡା, ଗୋପ, କାକଟପୁର, କୋଣାର୍କଠାରେ 6 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଥିଲା। ନିମାପଡ଼ାଠାରେ ପ୍ରଫୁଲ୍ଲ ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ନିମାପଡ଼ା ମୋହନ ଦାସଙ୍କ ପ୍ରତିମୂର୍ତ୍ତିଠାରୁ ହାତରେ ପ୍ଲାକାର୍ଡ ଧରି ବ୍ଲକ ପର୍ଯ୍ୟନ୍ତ ଯାଇଥିଲେ।
ସଂଘ ଜିନ୍ଦାବାଦ! ଆରେ ଅଖିଳ ଭାରତ ଯୁବ ସଂଘ ଜିନ୍ଦାବାଦ! ଆରେ ନରେନ୍ଦ୍ର ମୋଦି ସଂସଦରେ ଆଣିଥିବା କୃଷି କଳା ବିଲ୍ ଚଳିବ ନାହିଁ। ଆରେ କୃଷକର ସର୍ବନାଶକାରୀ।
ଗୋପରେ ମନୋରଞ୍ଜନ ପରିଡ଼ା, କୋଣାର୍କରେ ମିନର୍ଭା ରାଉତ, କାକଟପୁରରେ ବିପିନ ରାଉତ ଓ ଆଶିଷ କାନୁନଗୋଙ୍କ ନେତୃତ୍ୱରେ ମୋଦି ସରକାରଙ୍କ ତିନୋଟି କୃଷି ଓ କୃଷକ ବିରୋଧୀ ବିଲ୍କୁ ପ୍ରତ୍ୟାହାର କରିବା, ପରିବେଶଗତ ପ୍ରଭାବ ଆଇନକୁ ରଦ୍ଦ କର, ମୁକ୍ତ ବାଣିଜ୍ୟ ଚୁକ୍ତିନାମାକୁ ରଦ୍ଦ କର, ନୂତନ ବିଦ୍ୟୁତ ସଂଶୋଧନ ବିଲ୍ 2020କୁ ପ୍ରତ୍ୟାହାର କର, ସମସ୍ତ ପ୍ରକାର କୃଷି ଋଣ ଛାଡ଼ କର, ଡିଜେଲ ଦର ବୃଦ୍ଧି ପ୍ରତ୍ୟାହାର କର ପ୍ରମୁଖ ଦାବି ନେଇ ଏହି ଆନ୍ଦୋଳନ କରାଯାଇଥିଲା। ନିମାପଡ଼ାରେ କୃଷ୍ଣଚନ୍ଦ୍ର ରାଉତ, ସନାତନ ପାତ୍ର ପ୍ରମୁଖଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଥିଲା। କାକଟପୁର ମେଡିକାଲ ଛକଠାରେ ନବନିର୍ମାଣ କୃଷକ ମଞ୍ଚ କାକଟପୁର ଶାଖାର ସଭାପତି ସେଫ ଅଲି ଖାଁଙ୍କ ନେତୃତ୍ୱରେ ହୋଇଥିଲା।
ସର୍ବନାଶକାରୀ କଳା ବିଲ୍ ବାତିଲ କର, ଆମର ଦାବି। ଆରେ ସଂସଦରେ କୃଷକ ସର୍ବନାଶକାରୀ ବିଲ୍ ରଦ୍ଦ କର, ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ବିଜେପି ସରକାର ମାନି ନିଅ। ଆରେ।